କୋରାପୁଟ ଜିଲ୍ଲାପାଳଙ୍କ ଅଫିସ ଆଗରେ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ୍ କୋରାପୁଟ ତରଫରୁ ଗଣବିକ୍ଷୋଭ। କୋରାପୁଟ ଜିଲ୍ଲା ସଭାପତି ଶ୍ରୀ ଗୋବିନ୍ଦ ଚନ୍ଦ୍ର ଖିଲଙ୍କ ନେତୃତ୍ୱରେ ଶହ ଶହ ଫରୱାର୍ଡ ବ୍ଲକ୍ କର୍ମୀ ଶିବ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିବା ସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ 20ଟି ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିଗୁଡ଼ିକ ହେଲା, ଜଙ୍ଗଲ ଜମିରେ ବସବାସ କରୁଥିବା ଆଦିବାସୀଙ୍କୁ ଜମି ପଟ୍ଟା ପ୍ରଦାନ, ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ, କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ ଆଦି ଦାବି ଜଣାଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପତ୍ର ପ୍ରଦାନ କରିଥିଲେ।
ଜ୍ୟୋତିରଞ୍ଜନ ମହାପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ, ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ୍। କୋରାପୁଟ ଜିଲ୍ଲାର ବିଭିନ୍ନ ଜନସମସ୍ୟାକୁ ନେଇ ପ୍ରାୟ 20 ଦଫା ଦାବି ନେଇ ଆଜି ଆମେ କଲେକ୍ଟରଙ୍କ କାର୍ଯ୍ୟାଳୟ ବାସଭବନ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। କୋରାପୁଟ ଜିଲ୍ଲା ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ୍ ପକ୍ଷରୁ ଏ ପ୍ରତିବାଦ କାର୍ଯ୍ୟକ୍ରମ। ଏ ପ୍ରତିବାଦରେ ଆମେ ମାନ୍ୟବର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରୁଛୁ। ଦାବିପତ୍ର ରହିଛି ସାଧାରଣ ମଣିଷର କଥା, ସାଧାରଣ ମଣିଷର ଯେଉଁ ଅବହେଳିତ ମଣିଷର କଥା। ସ୍ୱାଧୀନତାର 77 ବର୍ଷ ପରେ ଘରକୁ ବିଜୁଳି ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ 2 ଡିସମିଲ 4 ଡିସମିଲ ଜମି ନାହିଁ, ସେମାନଙ୍କ ଦାବି ନେଇ ଆମେ ଆଜି ଜିଲ୍ଲାପାଳ ମହୋଦୟଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଆସୁଛୁ। ଆପଣ ଜାଣିଛନ୍ତି, ଅନେକ ଜଳବିଦ୍ୟୁତ ପ୍ରକଳ୍ପ ଏ ଜିଲ୍ଲାରେ ଗଢ଼ି ଉଠିଛି, କିନ୍ତୁ ଏ ଜିଲ୍ଲାର ଅଧିବାସୀମାନେ ଙ୍କୁ ବିଦ୍ୟୁତ ତାଙ୍କ ଘର ପାଖରେ ଅପହଞ୍ଚ ହେଇଛି। ଆଜି ସ୍ୱାଧୀନତାର 77 ବର୍ଷ ପରେ ତାଙ୍କ ଘରକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦିଆଯାଉ ଏବଂ ଏ କଥା କହିବାକୁ ଆସିଛୁ। ଯେଉଁମାନେ ସ୍ୱାଧୀନତା ପୂର୍ବରୁ ସେ ମାଟି ଉପରେ ବସବାସ କରୁଛନ୍ତି, ତାଙ୍କ ପାଖରେ ଘରଡିହ ପଟ୍ଟା ନାହିଁ, ସେମାନଙ୍କୁ ସରକାର କଲେକ୍ଟର ନିୟମକୁ କାର୍ଯ୍ୟକାରୀ କରନ୍ତୁ ଓ ତାଙ୍କୁ ପଟ୍ଟା ଯୋଗାଇ ଦିଅନ୍ତୁ, ତାଙ୍କ କଥା କହିବାକୁ ଆସିଛୁ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା 500 ଟଙ୍କା ନୁହେଁ, 3000 ଟଙ୍କା କରନ୍ତୁ। ବେକାର ଯୁବକଙ୍କୁ କର୍ମନିଯୁକ୍ତିର ବ୍ୟବସ୍ଥା କରନ୍ତୁ। ରତ୍ନଗର୍ଭା ମାଟି, ଯେଉଁ ମାଟିର ମାଟି ତଳେ ଆଲୁମିନିୟମ, ବକ୍ସାଇଟ୍, ଡୋଲାମାଇଟ୍ ଭଳି, ଲୁହାପଥର ଭଳି ବହୁ ମୂଲ୍ୟବାନ ସମ୍ପଦ ରହିଛି, ଯାହାର ସଫଳ ବିନିଯୋଗ ହେଲେ ଏ ମାଟିରେ କେହି ବେକାର ରହିବେ ନାହିଁ, କେହି ଦାଦନ ଖଟିବା ପାଇଁ ପଡ଼ୋଶୀ ରାଜ୍ୟକୁ ଯିବେ ନାହିଁ। ସେ ବ୍ୟବସ୍ଥା ରାଜ୍ୟ ସରକାର କରନ୍ତୁ, ସେ ପ୍ରାକୃତିକ ସମ୍ପଦର ବିନିଯୋଗ ହେଉ ଓ ଏ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ କର୍ମନିଯୁକ୍ତି ଯୋଗାଇ ଦିଆଯାଉ। ଏକଥା ଆମେ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ କହିବାକୁ ଆସିଛୁ। ଆଶା କରୁଛୁ ସରକାର ଅନ୍ୟାନ୍ୟ ଡେଭଲପମେଣ୍ଟାଲ କାମ ସହିତ ଜନଗଣଙ୍କର ଯେଉଁ ସମସ୍ୟା ସେ ସଂକ୍ରାନ୍ତରେ ବିଚାର କରିବେ, ତାକୁ ସମାଧାନ ପାଇଁ ପଦକ୍ଷେପ ନେବେ।
କୋରାପୁଟରୁ ମଣ୍ଟୁଙ୍କ ରିପୋର୍ଟ, ASPN news.